ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଇଁ ଚଟପଟା ମୁଢ଼ି ଭଜାର ଗୋଟେ ରେସିପି ନେଇକି ଆସିଛେ। ଆପଣମାନଙ୍କୁ ଯଦି ବର୍ଷା ପାଗରେ କିଛି ବି ଯଦି ଚଟପଟା ଖାଇବା ଲାଗି ଯଦି ଇଚ୍ଛା ଲାଗୁଛେ ବୋଇଲେ ଆପଣମାନେ ଏନ୍ତା ମୁଢ଼ି ଭଜା କରି ସକାଳୁ ସନ୍ଧ୍ୟାରେ ଆରାମସେ ଖାଇପାରିବେ। ଏନ୍ତା ଥରେ ମୁଢ଼ି ଭାଜବେ, ଏଟାକେ 10-15 ଦିନ ରଖି ଆପଣମାନେ ଆରାମସେ ଖାଇପାରିବେ। ଦେଖୁନ୍ ତ, ସେ ମୁଢ଼ି ଭଜାଟା କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଆପଣମାନେ ଖାଲିରେ ବି ଖାଇପାରିବେ କି ଚାହା ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ଏଇଟା ସେ ମୁଢ଼ି ଭାଜବା ଲାଗି ଏଇଟା ମୁଇଁ ମୁଢ଼ି ନେଇଯାଇଛେ। ସେ ମୁଢ଼ି ଭାଜବା ଲାଗି ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ କଢ଼େଇଟେ ଗରମ କରିଦେଇଛେ। ସେଥିରେ ଆମେ ଏବେ ରିଫାଇନ୍ ତେଲ 2-3 ଚାମଚ ଦେଇଦେମା। ରିଫାଇନ୍ ତେଲଟା ହାଲକା ଗରମ ହେଇଗଲାନ, ସେଥିରେ ଆମେ ଏବେ କଞ୍ଚା ବାଦାମକେ ଦେଇଦେମା ଆଉ ଟିକେ ଭାଜିଦେମା। ଏ କଞ୍ଚା ବାଦାମକେ ମିନିଟେ 2 ମିନିଟ୍ ଟିକେ ଭାଜିଦେବେ। ମିନିଟେ 2 ମିନିଟ୍ ଭାଜଲା ପରେ ସେ ବାଦାମରୁ ଗୋଟେ ଫୁଟଲା ସାଉଣ୍ଡଟେ ଆସବା। ଫୁଟଲା ସାଉଣ୍ଡଟେ ଆସିଲେ ଜାଣିବେ ଯେ ଆପଣମାନେ ବାଦାମଟା ଭଲସେ ଭାଜି ହେଇଗଲାନ। ଅଧିକା ନାଇଁ ବାଦାମକେ ଫୁଟାବେ। ସେ ବାଦାମଟା ଭଲସେ ଭାଜି ହେଇଗଲାନ, ତାର କଲର୍ ବି ଚେଞ୍ଜ ହେଇଗଲାନ। ପୁଣି ସେ ସବୁ ବାଦାମକେ ଗୋଟେ ମୁଇଁ ଅଲଗା ପ୍ଲେଟ୍ରେ ରଖିଦେଲିନ। ବାଦାମ ଭଜା ତେଲରେ ଏବେ ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ଦେମା ଆଉ ସେଥିରେ ଆମେ ଭୃସଙ୍ଗ ପତ୍ରକେ ଦେମା। ଭୃସଙ୍ଗ ପତ୍ରକେ ଟିକେ ଭାଜିଦେମା। ସେ ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ଆମେ ସେ ମୁଢ଼ିକେ ଦେଇଦେମା ଆଉ ମୁଢ଼ିକେ ଟିକେ ମିନିଟେ 2 ମିନିଟ୍ ପୁରା ଭଲସେ ଭାଜିଦେମା। ସେ ତେଲ ହଳଦୀକେ ସେ ମୁଢ଼ିରେ ଭଲସେ ପୁରା ମିକ୍ସ କରିଦେମା। ଦେଖୁନ୍, ମୁଇଁ ଭଲସେ ପୁରା ସେ ତେଲ ହଳଦୀକେ ସେ ମୁଢ଼ିରେ ମିକ୍ସ କରିଦେଲିନ। ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେମା। ଦେଖୁନ୍, ଏଇଟା ମୁଇଁ କଳା ଲୁଣ ଦଉଛେ। ଆପଣମାନେ କଳା ଲୁଣ ଜାଗାରେ ସାଧା ଲୁଣ ବି ଦେଇପାରିବେ। ବାକି ଇନେ କଳା ଲୁଣ ଦେଲେ ବହୁତ ଟେଷ୍ଟ ଲାଗ୍ବା ଏ ମୁଢ଼ିରେ ଖାଇବା ଲାଗି। ସେ ଲୁଣକେ ସେ ମୁଢ଼ିରେ ପୁରା ଭଲସେ ମିକ୍ସ କରିଦେମା। ସେଥିରେ ଆମେ ସେ ଭାଜଲା ବାଦାମକେ ଦେଇଦେମା। ଆଉ ଇନେ ଦେଖୁନ୍, ମୁଇଁ ଗୋଟେ ଚାମଚଟା ଲଙ୍କା ଗୁଣ୍ଡ ଦଉଛେ। ଲଙ୍କା ଗୁଣ୍ଡଟା ଦେଲେ ବହୁତ ଟେଷ୍ଟ ଲାଗ୍ସି ଖାଇବା ଲାଗି ଆର୍ କଲର୍ ବି ଭଲ୍ ଦିଶି। ଏବେ ତାହାକେ ମିକ୍ସ କରିଦେମା ଭଲସେ। ଦେଖୁନ୍, ସେ ଭାଜଲା ମୁଢ଼ି ଆମର ଖାଇବା ଲାଗି ପୁରା ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ବି ଘରେ ଏନ୍ତା ମୁଢ଼ି ଭାଜିକି ଚାହା ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ।